କିପରି ବଞ୍ଚାଇବି? ହେ ଯଦୁପତି କୃଷ୍ଣ, ମତେ ସାହା ହୁଅ ଠାକୁର, ମତେ ସାହା ହୁଅ।
କିଏ ତୁମେ ମା? ତୁମର ବିକଳ କ୍ରନ୍ଦନ ଶୁଣି ମୋର ସାପଟା ଅଚଳ ହୋଇଗଲା।
ବାବୁ।
ମୋର ମଧ୍ୟ ହାତ ଗୋଡ଼ ଅଚଳ ଅବସ୍ଥା।
ବାବୁ।
ନାଗେଶ୍ୱରୀ ଓ ଡମ୍ବୁରୁ ବଜାଇବାକୁ ବଳ ପାଉନାହିଁ।
ବାବୁ।
ଏ ବାବୁ ମାନେ କାହିଁକି ନିଷ୍ଠୁର ହେଉଛ? ଏମାନଙ୍କୁ ଭିକ୍ଷା ମୁଠାଏ ଦିଅ।
ବାବୁ।
କୁହ ମା, ତୁମେ କିଏ?
ବାବୁ।
ମା।
ମୁଁ ହେଉଛି ପାଣ୍ଡବ ଅର୍ଜୁନଙ୍କର ଦ୍ରୌପଦୀ। ଭୀମସେନ ନୂଆ ରାଜା ହୋଇ ମତେ ଏ ଶାସ୍ତି ଦେଉଛନ୍ତି।
ମା।
ମୁଁ ଭିକାରୁଣୀ ହୋଇ ବୁଲୁଛି।
ତୁମେ ହେଉଛ ମା ସାଆନ୍ତାଣୀ ଯାଜ୍ଞସେନୀ? ଏତେ ବଡ଼ ଘରର ଝିଅ ବୋହୂ ହୋଇ ପୁଣି ଖାଇବା ପାଇଁ ବୁଲି ବୁଲି ମାଗୁଛ?
ବାବୁ।
ମା, ଛି ଛି ଛି, ସେ ନୂଆ ରାଜା ହେବାର ପଣଟା ଚୁଲିକି ଯାଉ।
ବାବୁ।
ମା, ମୁଁ ଗୋଟିଏ କଥା କହିବି, ରଖିବ ତ?
ବାବୁ, କଣ କହୁଛ କୁହ, ମୁଁ ନିଶ୍ଚୟ ରଖିବି।
ମା, କଣ କି ଛୋଟ ତୁଣ୍ଡରେ ବଡ଼ କଥା କହିବାକୁ ଲାଜ ଲାଗୁଛି ମା।
ବାବୁ।
ପୁଣି ତୁମେ ହେଉଛ ବଡ଼ ଘରର ଲୋକ।
ବାବୁ।
ମୁଁ ଜଣେ ନୀଚ ଜାତିର ସାପୁଆ କେଳା।
ବାବୁ।
ଏଣୁ କହିବାକୁ ଲାଜ ଲାଗୁଛି ମା।
ବାବୁ, କୁହନ୍ତୁ, କିଛି ଭୟ କର ନାହିଁ, ନିର୍ଭୟରେ କୁହନ୍ତୁ।
ମା, କଣ କି ମୁଁ ମାଗି କରି ଆଣିଛି ସୁଧର୍ଣ୍ଣ ତରକାରୀ, ଖୁବ ଯତ୍ନରେ ସାଇତି ରଖିଛି।
ବାବୁ।
ସେଥିରୁ ମୁଠାଏ ଖାଇବାକୁ ଦେବି। ତୁମର ଭୋକାତୁର ଶୁଣି ମୁଁ ଏହା କହୁଛି ମା।
ବାବୁ, ମୁଁ ନିଶ୍ଚୟ ଖାଇବି। କିଏ କହିଲା, କିଏ କହିଲା ତୁମେ ନୀଚ ଜାତି ବୋଲି? ପର ପାଇଁ ଯିଏ ପ୍ରାଣ ଉତ୍ସର୍ଗ କରେ, ସେ ହିଁ ପୁଣ୍ୟ ଫଳ ପାଏ। ଅନ୍ନ ଦାନ ମହାପୁଣ୍ୟ। ଦିଅ ଦିଅ ବାବୁ, ମୁଁ ଆନନ୍ଦରେ ଭୋଜନ କରିବି।
ଏଇ ନିଅ ମା, ଖାଇଦିଅ। କେଜାଣି କିଏ ତୁମର ଆସିଯିବେ।
ବାବୁ।
ହ୍ୟାଲୋ, ଏ ଯାଜ୍ଞସେନୀ, ତୁ କଣ କଲଉ ଚଟାଳି? ଏତେ ନିର୍ଯାତନାରେ ମରି ନାହିଁ ବଞ୍ଚିଛୁ। ଏ ଯାଜ୍ଞସେନୀ, ଯାଜ୍ଞସେନୀ, ପାଣ୍ଡବ କୂଳେ ମାନ ସାରିଲୁଲୋ ଯାଜ୍ଞସେନୀ। ଏକଳାର ଅନଘ୍ରାସ କରିଲୁ ଲୋ ଯାଜ୍ଞସେନୀ। ତମକୁ ଲାଜ ନାହିଁ, ନ ମରିଛୁ ବଞ୍ଚି। ଅନ୍ନ ଦେଲୁ ଭକ୍ଷଣ କରିଲୁ ରେ କେଳା ମୂର୍ଖ। ଛୁଣ୍ଡାଇବି ତୋର ମୁଣ୍ଡ, କିଏ ସେ ରଖିବ ପାଷାଣ୍ଡ? ଆରେ ଛୁଣ୍ଡାଇବି ତୋର ମୁଣ୍ଡ, କିଏ ସେ ରଖିବ? ପଳଇ ଅର୍ଜୁନ ତୁ ଏହା ତୁ କହିଲୁ ରେ କେଳା ମୂର୍ଖ।
ବାବୁ, ସେ ବଡ଼ ଦୁଃଖରେ ମାଗିବାରୁ ମୁଁ ଦେଇଛି। ମୋର ଦୋଷ କଣ? ରାଗୁଛ କାହିଁକି?
ଏ ଯାଜ୍ଞସେନୀ, ଏ କଷାଘାତରେ ତୋ ଜୀବନ ବି ଭିନ୍ନ କରିଦେବି। ମରିଯା ଯାଜ୍ଞସେନୀ।
ମୁଁ ତୁମ କଥାରେ ସ୍ୱୀକାର କରିପାରିବି ନାହିଁ। ଧର୍ମକ ବ୍ୟକ୍ତି ତ କାହାର ପାଟ କିରାଣୀ ନୁହେଁ ସ୍ୱାମୀ।
ମାରିବି ନାହିଁ କହୁଛୁ ଟୋକା, ତୁ ମଧ୍ୟ ରକ୍ଷା ପାଇବୁ। ଶେଷ ଥର ପାଇଁ ମୋ କଥା ମାନିଯା। ଏ ମଖର କେଳା, ମୋ ଏଠାରେ ବସିଥ, ମୁଁ ଆସିଲେ ତୋର ବିଚାର ହେବ।
ବାବୁ, ଆପଣଙ୍କ କଥା ପାଇଁ ମୁଁ ବସିଛି। ଆପଣ ଆସିଲେ ମୋ ବାଟରେ ମୁଁ ଯିବି।
ସ୍ୱାମୀ।
ଯାଜ୍ଞସେନୀ।